Hello friends, welcome to my channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ସଭିଙ୍କୁ ଓଡ଼ିଆ କିଷାନ ଟିଭିରେ ଅନେକ ଅନେକ ସ୍ୱାଗତ। ଆପଣମାନେ ଜାଣିଥିବେ ଇ ଶ୍ରମ କାର୍ଡ଼ର ବେନିଫିଟ୍ କ'ଣ ରହିଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କ'ଣ ଆପଣମାନେ ଇ ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ। ତେବେ ଇ ଶ୍ରମ ପୋର୍ଟାଲର ଲାଭ ଉଠାଉଥିବା ଶ୍ରମିକଙ୍କ ମଧ୍ୟରେ ଉତ୍ତରପ୍ରଦେଶ ନମ୍ବର 1ରେ ରହିଛି ଓ ଦ୍ୱିତୀୟରେ ପଶ୍ଚିମବଙ୍ଗ ରହିଛି ଏବଂ ତୃତୀୟରେ ରହିଛି ବିହାର ଓ ଚତୁର୍ଥ ନମ୍ବର ରହିଛି ଆମର ଓଡ଼ିଶା ରହିଅଛି। ତେବେ କାର୍ଡ଼ ପାଇଁ 19ରୁ 59 ବର୍ଷ ବୟସରେ କୌଣସି ବି ବ୍ୟକ୍ତି ରେଜିଷ୍ଟ୍ରେସନ୍ କରିପାରିବେ। ଅନଲାଇନ୍ରୁ ନେଇ ଅଫଲାଇନ୍ ମାଧ୍ୟମରେ ଆପଣ ପଞ୍ଜୀକରଣ କରିପାରିବେ। ଇ ଶ୍ରମ କାର୍ଡ଼ ପାଇଁ ଆପଣଙ୍କୁ ଏହାର ପୋର୍ଟାଲ ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ। ଏଥିରେ ପଞ୍ଜୀକରଣ ଶୁଳ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆସନ୍ତୁ ଜାଣିବା ଏହାର ଫାଇଦା କ'ଣ ରହିଅଛି। ଇ ଶ୍ରମ କାର୍ଡ଼ ପାଇଁ ଆବେଦନ, ଏହାର ଫାଇଦା ରହିଅଛି, ଭବିଷ୍ୟତରେ ଯଦି ସରକାର ଶ୍ରମିକମାନଙ୍କ ପାଇଁ କୌଣସି ନୂଆ ଯୋଜନା ଆଣନ୍ତି, ତେବେ ପଞ୍ଜୀକୃତ ଲୋକମାନେ ମଧ୍ୟ ଏହାର ସମ୍ପୂର୍ଣ୍ଣ ସିଧାସଳଖ ଲାଭ ପାଇବେ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଯଦି ସରକାର ସିଧାସଳଖ କୌଣସି ସୁବିଧା ଦେବାକୁ ଚାହାନ୍ତି, ତେବେ ଶ୍ରମିକମାନେ ଏହାକୁ ସହଜରେ ନେଇପାରିବେ। ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ କିମ୍ବା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଏବେ ଦେଶର ସମାନ ପରିମାଣର ରାସନ ମିଳୁଛି। କିନ୍ତୁ ଇ ଶ୍ରମ କାର୍ଡ଼ର ତଥ୍ୟ ଆଧାରରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଅନ୍ୟ ଲୋକଙ୍କ ଅପେକ୍ଷା ଅଧିକ ରାସନ ପାଇପାରିବେ।